ଖ୍ରୀଷ୍ଟରେ ପ୍ରିୟ ବନ୍ଧୁଗଣ, ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଶାନ୍ତି, ଦୟା, ଅନୁଗ୍ରହ ସଦାକାଳ ଆପଣ ପ୍ରତ୍ୟେକ ଜଣଙ୍କ ପ୍ରତି ବର୍ତ୍ତୁ। ପ୍ରିୟଗଣ, ଶୟତାନ ସବୁବେଳେ ଗୋଟେ ଷ୍ଟ୍ରାଟେଜି ଧରି କାମ କରେ। ସେ ଜାଣିଛି ଯେ ଆମେ କେଉଁ ବିଷୟରେ ଦୁର୍ବଳ ଅବା କେଉଁ ବିଷୟରେ ଆମେ ସବଳ, ଆଉ ସେ ସେଇ ବିଷୟ ନେଇ ଆମମାନଙ୍କୁ ପରମେଶ୍ୱରଙ୍କ ଠାରୁ ବିମୁଖ କରିବାକୁ ଚେଷ୍ଟା କରେ। ଏଇ ଦିନମାନଙ୍କରେ ଆମମାନେ ଦେଖିଛୁ, ଆମମାନେ ଅନୁଭବ କରିଛୁ, ଯେତେବେଳେ ଲୋକମାନଙ୍କର ଆର୍ଥିକ ଅନଟନ ସମୟରେ ଆସିଲା, ଯେତେବେଳେ ଲୋକମାନେ ଆର୍ଥିକ ସଙ୍କଟ ମଧ୍ୟ ଦେଇ ଗଲେ, ସେତେବେଳେ ଅନେକ ଲୋକମାନେ ଏହି ସାକ୍ଷ୍ୟ ଦେଲେ ଯେ ଆମମାନଙ୍କ ଜୀବନରେ ଅନେକ ସମସ୍ୟା ଅଛି, ଆମେ ଅନେକ କାଳ ହେବ ପ୍ରଭୁଙ୍କଠାରେ ବିନତି କରୁଅଛୁ, ପ୍ରଭୁ ଆମମାନଙ୍କୁ ଆମମାନଙ୍କ ଆର୍ଥିକ ଅନଟନରୁ ଉଦ୍ଧାର କରିନାହାନ୍ତି, ଆଉ ଉପାସନା କରି ଆଉ ବିନତି କରି ଆମମାନଙ୍କର କି ଲାଭ? ପ୍ରିୟ ବନ୍ଧୁଗଣ, ମୁଁ କହିବାକୁ ଚାହିଁବି, ପରମେଶ୍ୱରଙ୍କ ବାକ୍ୟରେ ଲୂକଲିଖିତ ସୁସମାଚାର ତାର 2 ଅଧ୍ୟାୟର 24 ପଦରେ ଏହି ପ୍ରକାର ଲେଖାଯାଏ, ପ୍ରଭୁଙ୍କ ବ୍ୟବସ୍ଥାରେ ଲିଖିତ ଏହି ଆଜ୍ଞା ଅନୁସାରେ ସେମାନେ ତାହାଙ୍କୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ନିମନ୍ତେ ଓ ପ୍ରଭୁଙ୍କ ବ୍ୟବସ୍ଥାରେ ଲେଖାଯାଇଥିବା ଅନୁସାରେ ଦୁଇଟି ଘୁଘୁ ବା ଦୁଇଟି କାପ୍ତା ଛୁଆ ବଳିଦାନ କରିବା ସକାଶେ ତାହାଙ୍କୁ ଯିରୂଶାଲମ ସହରକୁ ନେଇଗଲେ। ଏହି ଅଂଶଟି କହୁଛି ଯେ ଯୀଶୁଙ୍କର ବାପା ମା, ଜାଗତିକ ବାପା ମା ମରିୟମ ଆଉ ଜୋସେଫ ଦୁଇଟି ଘୁଘୁ ପକ୍ଷୀ ବା ଦୁଇଟି କାପ୍ତା ଛୁଆ ନେଇକି ଆସିଲେ। କାହିଁକି ଘୁଘୁ ପକ୍ଷୀ ଅବା କାପ୍ତା ଛୁଆ? ଲେବୀୟ ପୁସ୍ତକ ତାର 12 ଅଧ୍ୟାୟର 8 ପଦରେ ଲେଖାଯାଏ, ମାତ୍ର ଯଦି ସେ ମେଷବତ୍ସ ଆଣିବାକୁ ଅସମର୍ଥ ହୁଏ, ତେବେ ସେ ଦୁଇ କପୋତ ଅବା ଦୁଇ ପାରା ଛୁଆ ନେଇ ତହିଁରୁ ଗୋଟିଏକୁ ହୋମାର୍ଥକ ବଳି ରୂପେ ଓ ଅନ୍ୟଟିକୁ ପାପାର୍ଥକ ବଳି ରୂପେ ଉତ୍ସର୍ଗ କରିବ। ପୁଣି ଯାଜକ ତାହା ନିମନ୍ତେ ପ୍ରାୟଶ୍ଚିତ କରିବ, ତହିଁରେ ସେ ଶୁଚି ହେବ। ଲେବୀୟ ପୁସ୍ତକରେ ନିୟମ ଦିଆଯାଇଥିଲା, ଯଦି ଜଣେ ବ୍ୟକ୍ତି ଅସମର୍ଥ ଅଛି, ତା ପାଖରେ ପଇସା ନାହିଁ, ତା ଜୀବନରେ ଆର୍ଥିକ ସ୍ତରରେ ସେ ଦୁର୍ବଳ, ତେବେ ସେ ଏହି ପ୍ରକାର ଭାବରେ ଦୁଇଟି ଘୁଘୁ ପକ୍ଷୀ ବା କାପ୍ତା ଛୁଆ ବା ପାରା ଛୁଆ ନେଇ ଆସିବ। ଆମେ ଦେଖୁଛୁ ଯେ ସ୍ୱର୍ଗ ଓ ପୃଥିବୀର ନିର୍ମାଣକର୍ତ୍ତା ସେ ପରମେଶ୍ୱର ଆମମାନଙ୍କୁ ଧନ ଦେବା ପାଇଁ ଆପଣାକୁ ନିର୍ଦ୍ଧନ କଲେ। ସେଇ ଜଗତରେ କୌଣସି ରାଜକୀୟ ପରିବାର ଖୋଜିଲେ ନାହିଁ, ସାଧାରଣ ସ୍ଥାନକୁ ସାଧାରଣ ଲୋକମାନଙ୍କୁ ମନୋନୀତ କଲେ। ଯୋହନ ଲିଖିତ ସୁସମାଚାର ତାର 17 ଅଧ୍ୟାୟର 20 ପଦ ପାଠ କରିବେ। ଗେତ୍ସମନୀ ଉଦ୍ୟାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା କରି କହୁଛନ୍ତି ଯେ ମୁଁ କେବଳ ଏହି ଦ୍ୱାଦଶମାନଙ୍କ ନିମନ୍ତେ ପ୍ରାର୍ଥନା କରୁନାହିଁ, ମାତ୍ର ଏମାନଙ୍କର ବାକ୍ୟ ଶୁଣି ଯେଉଁମାନେ ପରବର୍ତ୍ତୀ ଅବସ୍ଥାରେ ବିଶ୍ୱାସ କରିବେ, ମୁଁ ସେମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରୁଅଛି। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତରେ ଥିବା ସମୟରେ ଆମ ପ୍ରତ୍ୟେକ ଜଣଙ୍କ ପାଇଁ ଆମମାନଙ୍କର ନାମ ଘେନି ସେ ପ୍ରାର୍ଥନା କରିସାରିଅଛନ୍ତି। ଅତଏବ କୌଣସି ବିଷୟରେ ଚିନ୍ତିତ ହୁଅନ୍ତୁ ନାହିଁ, କୌଣସି ବିଷୟରେ ଡିପ୍ରେସନ୍ ଭିତରକୁ ଯାଆନ୍ତୁ ନାହିଁ। ସ୍ମରଣ ରଖନ୍ତୁ, ପ୍ରଭୁ ଜୀବିତ ଅଛନ୍ତି। ସେ ପ୍ରତିଜ୍ଞା ଦେଇକି ଯାଇଛନ୍ତି ଯେ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସଙ୍ଗରେ ଅଛି। ସେ ଆପଣଙ୍କ ସଙ୍ଗରେ ଅଛନ୍ତି, ସେ ମୋ ସଙ୍ଗରେ ଅଛନ୍ତି। ଏ ସମସ୍ୟାର ଦିନ ସରିଯିବ, କିନ୍ତୁ ଯଦି ଆମେମାନେ ବିଶ୍ୱସ୍ତ ଭାବରେ ପ୍ରଭୁଙ୍କୁ ପ୍ରେମ କରି ସ୍ଥିର ହୋଇଥିବା, ତେବେ ବିଶ୍ୱାସ କରନ୍ତୁ, ଯେଉଁଦିନ ତାହାଙ୍କର ଆଗମନ ହେବ, ସେଦିନ ସେ କହିବେ, ବେଶ ଉତ୍ତମ ଦାସ, ଆସ, ସ୍ୱର୍ଗ ରାଜ୍ୟରେ ପ୍ରବେଶ କର। ଆମମାନଙ୍କ ଲକ୍ଷ୍ୟ ହେଉ ଯେ ଆମେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା। ଏ ଜଗତରେ ଦୁଃଖ ଆସୁ, କ୍ଲେଶ ଆସୁ, ସଙ୍କଟ ଆସୁ, ବିପତ୍ତି ଆସୁ, ଆମେ ଦୃଢ଼ ଭାବେ ଯେ ପ୍ରକାର ପ୍ରମାଣ ଦେଇପାରିବା ଯେ ଏ ବିଷୟ ସବୁ ମୋତେ ଖ୍ରୀଷ୍ଟଙ୍କ ପ୍ରେମରୁ ବିଚ୍ଛିନ୍ନ କରି ନପାରେ। ପ୍ରଭୁ କରନ୍ତୁ ଆମେ ପ୍ରତ୍ୟେକ ଜଣ ଖ୍ରୀଷ୍ଟଙ୍କ ପ୍ରେମରେ ସ୍ଥିର ଥାଉ ଓ ସେ ଆପଣା ରାଜ୍ୟରେ ଆମମାନଙ୍କୁ ସ୍ମରଣ କରନ୍ତୁ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।